ରାଜ୍ୟ ପାଳିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ। ଏବେ ରାଜ୍ୟ ରାଜନୀତିରେ ବିଜୁବାବୁ କେବଳ ନାଁ ନୁହେଁ, ଏକ ବ୍ରାଣ୍ଡ। ତାଙ୍କ ଉପସ୍ଥିତିଠୁ ଅଧିକ ଅନୁପସ୍ଥିତିରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ନାଁରେ ଗଠିତ ବିଜୁ ଜନତା ଦଳ 24 ବର୍ଷ ଧରି ଓଡ଼ିଶାରେ କ୍ଷମତାରେ ରହିଲା। ଏବେ ସରକାରରେ ନଥିଲେ ବି ବିଜୁବାବୁଙ୍କ ସହ ଜଡ଼ିତ ରହିଛି ଓଡ଼ିଆଙ୍କ ଇମୋସନ। ସେଥିପାଇଁ ସରକାରୀ ଯୋଜନାରୁ ବିଜୁ ନାଁ ହଟିଲେ କି କେହି ଦୁର୍ବୃତ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଜାଳିଲେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଓଡ଼ିଆ। ରାଜ୍ୟ ବିଜୁବାବୁଙ୍କ 28ତମ ତିରୋଧାନ ଦିବସ ପାଳନ କରୁଥିଲେ ବି ରାଜ୍ୟ ରାଜନୀତିରେ ଏବେ ବି ବ୍ରାଣ୍ଡ ବିଜୁବାବୁଙ୍କ ଚାହିଦା ଆଗ ଭଳି ରହିଛି। ବିଜୁବାବୁ ଓ ଓଡ଼ିଆ ଇମୋସନ। ଓଡ଼ିଶା ଜନତାଙ୍କ ସମବେଦନା ସହ ଓତପ୍ରୋତ ଭାବେ ଜଡ଼ିତ ରହିଛନ୍ତି ବିଜୁ ପଟ୍ଟନାୟକ। ଆଉ ସେଥିପାଇଁ ତାଙ୍କ ତିରୋଧାନର 28 ବର୍ଷ ପରେ ବି ବିଜୁବାବୁ ଓଡ଼ିଶା ରାଜନୀତିରେ ପ୍ରାସଙ୍ଗିକ ହୋଇ ରହିଛନ୍ତି। ବିଜୁବାବୁଙ୍କ ପ୍ରତି ଓଡ଼ିଆଙ୍କର ରହିଛି ଶ୍ରଦ୍ଧା ଓ ଭଲ ପାଇବା। ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ବିଜେପି ସରକାର ଆସିଛି। ନୂଆ ସରକାର ବିଜୁବାବୁଙ୍କ ନାଁରେ ଥିବା ବିଭିନ୍ନ ଯୋଜନାର ନାଁ ପରିବର୍ତ୍ତନ କରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ବିଜୁ ସେତୁ ଯୋଜନା, ବିଜୁବାବୁଙ୍କ ନାଁକୁ ବାଦ୍ ଦିଆଯାଇଛି। ସେହିପରି ରାଜ୍ୟ ପଞ୍ଚାୟତିରାଜ ଦିବସକୁ ପରିବର୍ତ୍ତନ କରିବା ସହ ସରକାରୀ ଛୁଟି ବାତିଲ କରାଯାଇଛି। ଏହାକୁ କେବଳ ବିଜେଡି ନୁହେଁ, ରାଜ୍ୟବାସୀ ବି ପସନ୍ଦ କରିନାହାନ୍ତି। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ସରକାରର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେହିପରି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ବା ପୋଡ଼ିବା ପରି ଘଟଣାକୁ ନେଇ ବି ସାଧାରଣରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି। ଜୀବନ କାଳରେ କମ୍, ଅବର୍ତ୍ତମାନରେ ବେଶୀ। ବିଜୁବାବୁଙ୍କୁ ଓଡ଼ିଆ ଅସ୍ମିତାର ପ୍ରତୀକ ଭାବେ ଦେଖାଯାଏ। ତାଙ୍କ ସାହସିକତାର କାହାଣୀ ଶୁଣାଯାଏ। ତେବେ 50 ବର୍ଷର ରାଜନୈତିକ ଜୀବନରେ ସେଭଳି ସଫଳତା ପାଇନଥିଲେ ବିଜୁବାବୁ। ମୁଖ୍ୟମନ୍ତ୍ରୀ ପଦରେ 7 ବର୍ଷରୁ ଅଧିକ ଓ କେନ୍ଦ୍ରମନ୍ତ୍ରୀ ଭାବେ 2.5 ବର୍ଷ କ୍ଷମତାରେ ରହିଥିଲେ। ତେବେ ବିଜୁବାବୁଙ୍କ ଅବର୍ତ୍ତମାନରେ ରାଜ୍ୟ ରାଜନୀତି ଉପରେ ତାଙ୍କର ଅବିଶ୍ୱସନୀୟ ପ୍ରଭାବ ଦେଖିବାକୁ ମିଳୁଛି। ଦେଶ କିମ୍ବା ରାଜ୍ୟରେ ତାଙ୍କ ସମସାମୟିକ କୌଣସି ନେତାଙ୍କର ଏଭଳି ପ୍ରଭାବ ଦେଖିବାକୁ ମିଳେନି। ତାଙ୍କ ନାଁରେ 1997 ମସିହା ଡିସେମ୍ବରରେ ଗଠିତ ବିଜେଡି ରାଜ୍ୟରେ 24 ବର୍ଷ ଶାସନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ରହିଥିଲେ ପୁଅ ନବୀନ ପଟ୍ଟନାୟକ। ବିଜୁଙ୍କ ପରେ ନବୀନ ଯୁଗ। ବିଜୁବାବୁ ଚାହୁଁନଥିଲେ ତାଙ୍କ ପରିବାରରୁ କେହି ରାଜନୀତିକୁ ଆସନ୍ତୁ। ସେଥିପାଇଁ ନା ତାଙ୍କ ପତ୍ନୀ ଜ୍ଞାନ ପଟ୍ଟନାୟକ ନା ପୁଅମାନେ ରାଜନୀତି ସହ ସମ୍ପୃକ୍ତ ଥିଲେ। ହେଲେ ବିଜୁବାବୁଙ୍କ ପରଲୋକ ପରେ ଓଡ଼ିଶାରେ ଆରମ୍ଭ ହୋଇଥିଲା ନବୀନ ଯୁଗ। ରାଜନୀତିଠାରୁ ଦୂରରେ ରହିଥିବା ନବୀନ ପଟ୍ଟନାୟକ 1997 ମସିହାରେ ଆସିକା ଲୋକସଭାରୁ ଉପନିର୍ବାଚନ ଜିତିଲେ। ଆଉ ସେବେଠାରୁ ଆରମ୍ଭ ହେଲା ବିଜେଡିର ବିଜୟ ଯାତ୍ରା। ବିଜୁବାବୁଙ୍କ ନାଁରେ ଆରମ୍ଭ ହୋଇଥିବା ଆଞ୍ଚଳିକ ଦଳ ବିଜେଡି ଓଡ଼ିଶା ରାଜନୀତିରେ ଅପରାଜେୟ ପାଲଟିଲା। ବିଜୁବାବୁ ଜୀବିତ ଥିବାବେଳେ ଯେଉଁ ରାଜନୈତିକ ସଫଳତା ପାଇନଥିଲେ, ତାକୁ ସତ କରି ଦେଖାଇଲେ ନବୀନ। 24 ବର୍ଷ ଧରି ଶାସନରେ ରହିବା ପରେ ବିଜେଡି ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛି। ହେଲେ ଏବେ ବି ଓଡ଼ିଶାବାସୀଙ୍କ ହୃଦୟରେ ରହିଛନ୍ତି ବିଜୁବାବୁ। ତିରୋଧାନର 28 ବର୍ଷ ପରେ ବି ତାଙ୍କ ନାଁ କିମ୍ବା ପ୍ରତିମୂର୍ତ୍ତିକୁ ଅସମ୍ମାନ ହେଲେ ପ୍ରତିକ୍ରିୟାଶୀଳ ହେଉଛନ୍ତି ଓଡ଼ିଆ। ଏହା ହିଁ ବିଜୁବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।